ରହିବା ଠିକଣା ଗାଈ ଗୁହାଳ। ଏକଥା ଆମେ କହୁନୁ, ଦୁଇଟି ପରିବାର ଦୃଶ୍ୟ ବଖାଣୁଛି। କେମିତି ଜୀବନ ବିତାଉଛନ୍ତି ଏମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାମେରି ଗ୍ରାମରେ। ପରିବାରର ଦୁଇ ଭାଇ, ବଡ଼ ଭାଇ ଅଶୋକ ମିଶ୍ର, ସାନ ଭାଇ ନବକିଶୋର ମିଶ୍ର। ଯଜମାନଙ୍କୁ ହୋମଯଜ୍ଞ କରି ବାକି ସମୟ ଭିକ୍ଷାବୃତ୍ତି କରି ପରିବାର ଚଳାଇଥାନ୍ତି। ସରକାରଙ୍କର ଆବାସ ଯୋଜନାରେ ଦୁଇ ଭାଇଙ୍କର ନାମ ଅଛି, ହେଲେ ସେମାନଙ୍କର ଦୁର୍ଭାଗ୍ୟ, ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦିନରେ ଗଛ ଛାଇ ଓ ରାତି ହେଲେ ଗାଈ ଗୁହାଳରେ ସମୟ କାଟନ୍ତି। ସରପଞ୍ଚଙ୍କୁ ଗୁହାରି କରିଥିଲେ, ହେଲେ ସ୍ଥାନୀୟ ସରପଞ୍ଚ 10-10 ହଜାର ଟଙ୍କା ଦେଇ ଆବାସ ଯୋଜନା ନେବା ପାଇଁ ଦାବି କରିଥିଲେ।
ବ୍ରାହ୍ମଣ ଲୋକ କେଉଁଠୁ ତ ସରକାରୀ ଆବାସ ତ ପାଇପାରୁନୁ। ଆଉ ଆମକୁ ନାଁ ଦେଉଛନ୍ତି, ଆମ ଖାତାରେ ଗଡ଼ଉଛନ୍ତି। ଆମେ କହୁଛନ୍ତି ହଁ ଆସୁଛି ଆସୁଛି, ଆଉ ପଇସା ମାଗୁଛନ୍ତି, ଆଉ କହୁଛନ୍ତି ତୋର ଆସିଛି ନମ୍ବର, ତୋର ଇଏ ଆସିଛି, ଏମିତି ଖେଳାଉଛନ୍ତି। 15 ବର୍ଷ ହେଲା। ଆଉ କ'ଣ ଏ କଲେକ୍ଟରଙ୍କୁ ଦରଖାସ୍ତ ଦେଇଥିଲି, ଚିଠି ଏଇଠି ରସିଦ ଲେଖିଛି, ବିଡ଼ିଓଙ୍କ ପାଖକୁ ଯାଇଥିଲି, ସରପଞ୍ଚଙ୍କୁ କହିଲା ସରପଞ୍ଚ କହୁଛନ୍ତି ହଁ ଆସିବ ଆସିବ। ମୋତେ 10,000 ମାଗିଲେ ଟଙ୍କା।
ଆଉ ଆମକୁ ଏମିତି ଗଡ଼ଉଛନ୍ତି, ପଇସା ପତ୍ର ଦଉନା, କହୁଛନ୍ତି ଦେଲେ କରିବୁ ତମର, ନହେଲେ ନାହିଁ।
କରିବୁ, ନହେଲେ କରିବୁ।
ଆଉ କହୁଛନ୍ତି ତମର ନାଁ ଖାତାରେ ଆଗରେ ଅଛି, ଆସିବ ଆସିବ ଖାଲି କହୁଛନ୍ତି। ଆଉ କିନ୍ତୁ ଦେଖିଲା ବେଳକୁ 5-10 ବର୍ଷ ହେଲା ଆମକୁ ଏମିତି କହୁଛନ୍ତି, କିଛି ଗାଈ ଗୁହାଳେ ରହୁଛୁ।
ଗୁହାଳେ।
ଆଉ କ'ଣ କରିବୁ? ଗୁହାଳ ତିଆରି କରିକି, ଆଉ ମେଘ ପବନରେ ଭାଙ୍ଗିଗଲା ତ ଚାଳ ଘର, ଗୁହାଳେ ଆସିକି ରହୁଛୁ। ଆଉ ଗାଈ ରହିଥିଲେ ହେଇ ମରାମତି କରିକି ଏଠି ଟିଣ ଟିକେ ପକେଇକି ଏଠି ରହୁଛୁ। ଆଉ କ'ଣ କରିବୁ? ଘର ତ ଭାଙ୍ଗିଗଲା, ଆଉ ଖାଇ ବସିବୁ, ଅଳିଆ କୁଟା ସବୁ ପଇଲା, ମାଙ୍କଡ଼ ଡେଇଁଲେ।
ଗାଁରୁ ମାଗି ଯାଚି ପେଟ ପୋଷୁଥିବା ନିରୀହ ଲୋକ ଦୁଇଟା ନା ଟଙ୍କା ଦେଇପାରିଲେ ନା ଆବାସ ଯୋଜନା ହାତେଇ ପାରିଲେ। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ। ଜରି ପାଲ ଦୁଇ ଖଣ୍ଡେ ଦେଇ ସେ ତାଙ୍କର କର୍ତ୍ତବ୍ୟ ଶେଷ କରିଦେଲେ। ଶେଷରେ ବିଡିଓ ମହୋଦୟଙ୍କୁ ଜଣାଇ ନିରାଶ ହୋଇ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଚିଠି ଆକାରରେ ଜଣାଇ ଭଗବାନଙ୍କୁ ଭରସା କରି ଗାଈ ଗୁହାଳରେ ଦିନ କାଟୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠେ, ଯୋଜନା କାହା ପାଇଁ? ଟଙ୍କା ଦେଇପାରୁଥିବା ଲୋକ ହାତେଇ ନେଉଛନ୍ତି ଆଉ ନିରୀହ ଗରିବ ଲୋକ ଚାତକ ଭଳି ବସି ରହିଛନ୍ତି। ଆଉ ବାକି ରହିଲା ଦେଖିବା ପାଇଁ ପ୍ରଶାସନର ନିଦ କେବେ ଭାଙ୍ଗୁଛି, ସେମାନେ କେବେ ଯୋଜନାରେ ସାମିଲ ହେଉଛନ୍ତି।
ସରକାରଙ୍କର ସହାୟତା ଦେଉନାହାନ୍ତି ବୋଲିକି ଆମେ କଲବଲ ହେଇକି ବ୍ରାହ୍ମଣିଆ ଲୋକ, ଆମର ଭୂମିହୀନ ଲୋକକୁ ଆଉ ଯେଉଁମାନେ 10 10 ଥର ଇନ୍ଦିରା ଆବାସ ପାଉଛନ୍ତି ତାଙ୍କୁ ଦିଆହେଉଛି, ଆମକୁ ଦିଆହେଉନି। ଆମକୁ ଖାଲି କହୁଛନ୍ତି ପଇସା ଦିଅ। କଲେକ୍ଟରକୁ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ। ସେମାନେ କହୁଛନ୍ତି ଯେ ସମୟକୁ ଅପେକ୍ଷା। ମୁଁ କହିଲି ଆଉ ସମୟକୁ ଅପେକ୍ଷା କରିବା ପୂର୍ବରୁ 10 10 ଥର ଇନ୍ଦିରା ଆବାସ ପାଇଲେଣି, ଆମେ କାହିଁକି ପାଇବୁନି? ଆମର କ'ଣ ଅସୁବିଧା ହେଇଛି, କାହିଁକି ପାଇବୁନି? ସେମାନେ ଆମକୁ ଭେଣ୍ଡିଆ ବୋଧ କାହିଁକି ଦେଉଛନ୍ତି? ସରପଞ୍ଚ ମାଗୁଛନ୍ତି, ବିଡ଼ିଓକୁ କହୁଛନ୍ତି ହଁ ତୁମର ହେବ, ଗଲା ଆସିକି ନାଇଁ ଅମୁକ ଦିନ ଆସ, ସମୁକ ଦିନ ଆସ। ଆମକୁ ଖାଲି ଗୋଟେ ଭେଣ୍ଡିଆ ବୋଧ ଦେଇକି ଆମକୁ କହୁଛନ୍ତି ତମେ ଯା, ତୁମର ଲିଷ୍ଟ ଯିବ। ଚାରି ଚାରି ଥର ଆମ ଘରକୁ ଆସିକି ଫଟୋ ଉଠେଇକି ନେଲେଣି। କହୁଛନ୍ତି ଏଇ ମାସରେ ହେବ, ଏଇ ବର୍ଷ ହେବ। ସିଏ ଆମକୁ ରହସ୍ୟ ଲେଖେ କରୁଛନ୍ତି ଆଉ କ'ଣ।
କଟକ ବଡ଼ମ୍ବାରୁ ଶ୍ୱେତ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।